ଆସ୍ଥାର ନଗରୀ ଅଯୋଧ୍ୟାରେ ଓଟିଭିର ଦ୍ୱିତୀୟ ଦିନ। ସକାଳୁ ସକାଳୁ ଆମେ ବାହାରିଥିଲୁ ରାମ ଜନ୍ମଭୂମିର ସେହି ବିବାଦୀୟ ସ୍ଥାନ ଅଭିମୁଖେ, ଯେଉଁଠି ତିଆରି ହେବ ବିଶ୍ୱର ସର୍ବବୃହତ ରାମ ମନ୍ଦିର। କିନ୍ତୁ ଗନ୍ତବ୍ୟ ସ୍ଥଳର ପ୍ରାୟ 2-3 କିଲୋମିଟର ପୂର୍ବରୁ ଆମକୁ ଅଟକିବାକୁ ପଡ଼ିଥିଲା।
ଆମେ ବର୍ତ୍ତମାନ ଅଛୁ ଅଯୋଧ୍ୟାର ଯେଉଁ ରାମ ଜନ୍ମଭୂମି ଯେଉଁ ବିବାଦିତ ସ୍ଥଳ ଅଛି, ସେଠୁ ପ୍ରାୟ 2-3 କିଲୋମିଟର ଦୂରରେ ଏଠି ଅଟକା ଯାଇଛି। ମାନେ କୌଣସି ଛଡ଼ା ଯାଉନି, ଯେଉଁ କ୍ୟାମେରାକୁ ଆଲାଉ ନାହିଁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମୋବାଇଲ ଏବଂ କ୍ୟାମେରା ଏସବୁ ବାହାର କରିକି ରଖିକି ଯାଇପାରିବେ, ଦେଖିପାରିବେ।
ବିରାଟ ବିରାଟ ବ୍ୟାରିକେଡ୍, ଉତ୍ତରପ୍ରଦେଶ ପୋଲିସର କଡ଼ା ପହରା ଆଉ ଯାନବାହନର ତନ୍ନ ତନ୍ନ ଯାଞ୍ଚ। ବିବାଦୀୟ ସ୍ଥାନ ନିକଟକୁ ନା କ୍ୟାମେରା ଛଡ଼ାଯାଉଥିଲା ନା ମୋବାଇଲ ଫୋନ୍। ଦଶନ୍ଧି ଦଶନ୍ଧି ଧରି ବିବାଦର କେନ୍ଦ୍ରବିନ୍ଦୁରେ ଥିବା ସେହି ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ତରଫରୁ ଏଠି 24 ଘଣ୍ଟା ପହରା ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ପରେ କିଏ ଖୁସ୍, କିଏ ନାଖୁସ୍? ବିବାଦୀୟ ସ୍ଥଳରେ କେତେ ଶୀଘ୍ର ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାମ? ରାୟ ଅନୁସାରେ ମିଳିବାକୁ ଥିବା 5 ଏକର ଜମିକୁ ନେଇ କ'ଣ କହୁଛନ୍ତି ମୁସଲିମ ପକ୍ଷ? ଆଉ କ'ଣ ରହିଛି ମାମଲାର ଅନ୍ୟତମ ପକ୍ଷ ନିର୍ମୋହୀ ଆଖଡ଼ାର ମତ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଭେଟିଥିଲୁ ତିନିଟି ଯାକ ପକ୍ଷର ପ୍ରତିନିଧିଙ୍କୁ।
जो मॉडल प्रस्तावित किया गया है, उसी आधार पर मंदिर बनेगा। कोई भी ट्रस्ट को लेकर के विवाद नहीं है। ट्रस्ट का प्रारूप सब प्रकार से तैयार हो चुका है। प्रस्ताव तो हम ही लोग दे रहे हैं कि वैष्णव के तीनों अखाड़ों को ले लिया जाए।
सुप्रीम कोर्ट से खारिज हो गया, ठीक है, लेकिन राम जी को तो मिला।
सरकार ट्रस्ट गठन करेगी तो आप हिस्सा लेंगे उसमें?
निर्मोही अखाड़े को अच्छा पद दिया जाए तो अगर वो ऐसा मिलेगा तो हम तैयार हैं।
कोर्ट ने बहुत सूझबूझ करके ये फैसला किया है कि इससे राजनीति खत्म हो जाए, हम उसको बेहतर मानते हैं। अगर सरकार ज़मीन देती है हमें तो हम ज़मीन लेंगे और अयोध्या में एक महिला हॉस्पिटल बनावेंगे, जिसका नाम राम रहीम रखेंगे।
ଅଯୋଧ୍ୟାବାସୀ ରାମ ମନ୍ଦିରକୁ ନେଇ ଯେତିକି ଉତ୍ସାହିତ, ନିଜ ପେଟପାଟଣା ଚିନ୍ତାରେ ସେତିକି ବ୍ୟସ୍ତ। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେଲେ ପର୍ଯ୍ୟଟନ ବଢ଼ିବା ସହ ବେପାର ବାଣିଜ୍ୟ ବି ଆଗକୁ ବଢ଼ିବ ବୋଲି କିଛି ବ୍ୟବସାୟୀ କହିଥିବା ବେଳେ, ସୁପ୍ରିମକୋର୍ଟଙ୍କ ରାୟ ପରେ ସେଠାରେ ଏକ ପ୍ରକାର ଶାନ୍ତି ଫେରିଆସିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।
कोर्ट का आर्डर आया है, बहुत अच्छा है।
यात्री पर्यटक बढ़ेंगे, यहाँ पे बिजनेस बढ़ेगा, रोजगार बढ़ेगा।
हो गया फैसला, कब बनेगा मंदिर, बस यही मन में है।
इतनी खुशी है कि हमारा तो मन आ रहा है कि यहीं आके रहने लगे आके।
ये मैटर खत्म हुआ, सबसे बड़ी सुख शांति यहाँ पे आएगी।
अभी बिल्कुल शांति है और शांति रहेगी।
ବହୁ ବାଦ ବିବାଦ, ବହୁ ବର୍ଷର ତିକ୍ତତା, ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା, ବହୁ ରାଜନୀତି ପରେ ଶେଷରେ ସୁପ୍ରିମକୋର୍ଟର ରାୟ ଆସିଲା। ଏହି ରାୟକୁ ବର୍ତ୍ତମାନ ସବୁ ପକ୍ଷ ସ୍ୱାଗତ କରିଛନ୍ତି। ଦେଖାଯାଉ କେତେ ଶୀଘ୍ର ମନ୍ଦିର ହେଉଛି ରାମଲଲାଙ୍କର। ଅଯୋଧ୍ୟାରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।